ରାଜ୍ୟରେ ନୂତନ ଏନ୍ଏସି ଘୋଷଣା ପାଇଁ ଦାବି ଜୋର ଧରିଥିବା ବେଳେ ବର୍ତ୍ତମାନ ନୂତନ ବ୍ଲକ ଗଠନ ପାଇଁ କିଛି ପଞ୍ଚାୟତ ବାସିନ୍ଦା ମୁଣ୍ଡ ଟେକିଲେଣି।
ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଧୋଡ୍ରା ଅଧୀନରେ 15 ଗୋଟି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଘୋଷଣା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଧୋଡ୍ରାଠାରେ 15ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରି ସ୍ଥାନୀୟ ଶିବ ମନ୍ଦିରକୁ ଯାଇ ସେଠାରେ ସାଧାରଣ ସଭା କରିଥିଲେ ଏବଂ ଝରିଗାଁ ବିଧାୟକ ଓ ସାଂସଦ ପ୍ରତିନିଧିଙ୍କ ମାଧ୍ୟମରେ ସରକାରଙ୍କୁ ନୂତନ ବ୍ଲକ ଗଠନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଏହି 15 ପଞ୍ଚାୟତର କେନ୍ଦ୍ରସ୍ଥଳୀରେ ଧୋଡ୍ରା ରହୁଥିବା ଯୋଗୁଁ ଧୋଡ୍ରାକୁ ନୂତନ ବ୍ଲକ ଭାବେ ସରକାର ଘୋଷଣା କରନ୍ତୁ ବୋଲି ସ୍ଥାନୀୟ ଝରିଗାଁ ବିଧାୟକ ଓ ନବରଙ୍ଗପୁର ସାଂସଦଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଝରିଗାଁ ବିଧାୟକ ଉପସ୍ଥିତ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଓ ମୁଁ ଲୋକଙ୍କ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି କହିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଓ ଲୋକଙ୍କ ସରକାର ରହିଛି। ଲୋକଙ୍କ ସରକାର ଲୋକଙ୍କ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଯେହେତୁ ଏଇ ଅଞ୍ଚଳର ଜନସାଧାରଣ ବିଗତ ଦିନରେ ମଧ୍ୟ ତାଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିଛନ୍ତି, ଆବାଜ ଉଠେଇଛନ୍ତି ଯେ ଧୋଡ୍ରା ଠାରେ ଗୋଟିଏ ନୂତନ ବ୍ଲକ ନିର୍ମାଣ କରିବା ପାଇଁ। ଯେତେବେଳେ ସେମାନେ ପୂର୍ବରୁ ମଧ୍ୟ ଏ କଥା ମୁଁ ଦାବି ଜଣାଇଛନ୍ତି ସରକାରଙ୍କୁ, ବର୍ତ୍ତମାନ ମୋତେ ଯେତେବେଳେ ଆଜି ଏମାନଙ୍କର ଗୋଟିଏ ରାଲି କରିକିରି ଆଜି ସଭା ବୈଠକ ଅନୁଷ୍ଠିତ କରିଥିଲେ, ଏଥିରେ ମୋତେ ଦାବିପତ୍ର ନେବା ପାଇଁ ମୋତେ ନିମନ୍ତ୍ରଣ କରେ। ତେଣୁ ମୁଁ ଆଜି ଆସିଥିଲି। ନିମନ୍ତ୍ରଣ ରକ୍ଷା କରିକି ମୋତେ ଦାବିପତ୍ର ଦେଲେ ଏବଂ ଏମ୍ପିଙ୍କୁ ମଧ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଏଇ ଅଞ୍ଚଳ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ପ୍ରାୟ ଏଇ ଅଞ୍ଚଳ ଠାରୁ ଆମ ବ୍ଲକ ଝରିଗାଁ ପ୍ରାୟ ଦୀର୍ଘ 30 କିଲୋମିଟର ପଡ଼ୁଛି। ଯାହା ଯାହା ସୁବିଧା ପାଇବା ପାଇଁ ଯାଉଛନ୍ତି, ସେଠାରେ ଗଲାବେଳେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ମଧ୍ୟ ମୁଁ ଧୋଡ୍ରାକୁ ବ୍ଲକ ପୁନର୍ଗଠନ ପାଇଁ ଦାବି କରିଥିଲି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି, ସରକାରଙ୍କୁ ମୁଁ ଅବଗତ କରାଇବି। ଏ ଅଞ୍ଚଳର ଆୱାଜ ଯେତେବେଳେ ଉଠିଛି, ନିହାତି ଭାବରେ ଆମେ ତାଙ୍କ ପଛରେ ଅଛୁ ଏବଂ ପ୍ରୟାସ କରିବୁ।
ଉମରକୋଟରୁ ଶଙ୍କର ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।